ଆସିବା। ଭଦ୍ରକରେ ମାତିଛନ୍ତି ଚାଉଳ ଲୁଟେରା। ବନ୍ତ ସଦର ମହକୁମା ସ୍ଥିତ ଗୋଦାମରେ 1400 ବସ୍ତା ଚାଉଳ କମ୍ ଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଚାଉଳ ଗୋଦାମ ଗୃହ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ବେଳେ ଗୋଦାମରେ ପ୍ରାୟ 1400 ଚାଉଳ ବସ୍ତା କମ୍ ଥିବା ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଜାଣିପାରିଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ରିପୋର୍ଟ ଆଧାରରେ ସମ୍ପୃକ୍ତ ଗୋଦାମକୁ ସିଲ୍ କରିଦିଆଯାଇଛି। ପ୍ରଥମେ ଚରମ୍ପା ଗୋଦାମରେ ଚାଉଳ ନିଅଣ୍ଟ ହୋଇଥିଲା, ପରେ ବାସୁଦେବପୁର ବ୍ରାହ୍ମଣୀ ଗାଁ ଗୋଦାମରେ ଅଧିକ ଚାଉଳ ବସ୍ତା ଜବତ ହୋଇଥିଲା। ଏବେ ବନ୍ତ ଗୋଦାମରେ ଚାଉଳ ବସ୍ତା ନିଅଣ୍ଟ ହେଉଛି। ଏହି ଘଟଣା ପରେ ଚାଉଳ ଲୁଟେରା ଗ୍ୟାଙ୍ଗ ଜିଲ୍ଲାରେ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଦେବଗଡ଼ ଫରେଷ୍ଟ ରେଞ୍ଜ ସାଲୋହିରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ବିଦ୍ୟୁତ୍ ବିଭାଗର SDO Anand Kalo, Tileibani section JE Jitendra Kumar Sahu ଓ ଲଇମୁରା ଫିଲ୍ଡର ଲାଇନମ୍ୟାନ୍ ସୁଶାନ୍ତ କୁମାର ମାଝୀ ଏବଂ ସୁରେଶ ମହନ୍ତଙ୍କ ନାଁରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ମାମଲା ରୁଜୁ ହୋଇଛି। ବନ ବିଭାଗ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ରୁଜୁ କରାଯାଇଛି। ଗତ 13 ତାରିଖରେ ମୟୂରଦୁମାଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। 19 ତାରିଖରେ ଏନେଇ ବନ ବିଭାଗ ପକ୍ଷରୁ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ କୈଫିୟତ ତଲବ କରାଯାଇଥିଲା।
ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକ ମେଣ୍ଟେନାନ୍ସ ହେବା କଥା, ସେମାନେ ଠିକ୍ରେ ମେଣ୍ଟେନାନ୍ସ କରୁନାହାନ୍ତି କିମ୍ବା ତାଙ୍କର ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ଯେଉଁଟାକ ସେଇଟା ମେଣ୍ଟେନ୍ କରିବା କଥା ସେମାନେ ନେଗ୍ଲିଜେନ୍ସ କରୁଛନ୍ତି, ଯେଉଁଟା ମେଣ୍ଟେନାନ୍ସ କରୁନାହାନ୍ତି, ଯାହାଫଳରେ କି ସେ ବ୍ୟାକ୍ କ୍ଲାମ୍ପ ଭାଙ୍ଗିକି ତଳକୁ ଯେଉଁ ଆପଣଙ୍କର 11 କେଭି ଲାଇନ୍ ଖସିଯିବା ଫଳରେ ମାଇ ହାତୀଟି ମରିଯାଇଛି। ତେଣୁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଆମର Wild Life Protection Act 1972 ଅନୁଯାୟୀ ତାଙ୍କର ଦଫା 9 ଏବଂ 58 ତାଙ୍କ ଏଗେନଷ୍ଟରେ ଲାଗୁ କରାଯାଇଛି।
ତା କଣ୍ଟାକ୍ଟରେ ଆସିକି ହାତୀର ମୃତ୍ୟୁ ଘଟିଥିଲା। ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଆକ୍ସନ୍ ନେଇଛନ୍ତି ସେଥିପାଇଁ ମୋ ପାଖରେ କିଛି ଇନଫର୍ମେସନ୍ ତାର ନାହିଁ। କିନ୍ତୁ ଆମର ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆସିକି ଇନଭେଷ୍ଟିଗେସନ୍ କରିକି ଇନକ୍ୱାରି କରିକି ଯାଇଛନ୍ତି। ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟଲି ତା ବିଷୟରେ ଜଣା।